ସାର୍, ଆଜି ସଉରି ପଞ୍ଚାୟତରେ କିଛି କର୍ମୀ ଆପଣଙ୍କ ମିଶିଲେ, କଣ କହିବେ?
ସଉରି ପଞ୍ଚାୟତରେ ଗୋଟେ ଯୁବ ସଂଗଠନ ମିଶିଲା, କର୍ମୀ ନୁହେଁ, ତାଙ୍କ ସହିତ ଗୋଟେ ସଂଗଠନ ମିଶିଲା, ଯେଉଁ ସଂଗଠନ କି ପୂର୍ବ ଦିନରେ ପଞ୍ଚାୟତ ନିର୍ବାଚନରେ ଭଲ କଣ୍ଟେଷ୍ଟ କରିଥିଲେ, ସେଇ ସଂଗଠନଟା ଆମ ସହିତ ମିଶିଲା ଏବଂ ସଉରି ପଞ୍ଚାୟତ ସହିତ ଆଖପାଖ ପଞ୍ଚାୟତ ତାର ପ୍ରଭାବ ପଡ଼ିବ। ଏବଂ ବିଗତ ଦିନରେ ନୋମିନେସନ ଆପଣ ଦେଖିଥିବେ, କଂଗ୍ରେସର କୋଉଭଳି ଜନସମୁଦ୍ରର ରାଲି ହେଇଥିଲା ନାମାଙ୍କନ ଦାଖଲ, ତାର ପ୍ରଭାବ ନିଶ୍ଚିତ ଆଗାମୀ ଜୁନ 1 ତାରିଖ ପଡ଼ିବ। ଆଉ ଆକିଫ ଭାଇ ନିଶ୍ଚିତ ବିଜୟ ଲାଭ କରିବେ 25,000 ଉର୍ଦ୍ଧ୍ୱ ଭୋଟରେ, ଏ ଦୃଢ଼ ବିଶ୍ୱାସ ଆମ ସମସ୍ତଙ୍କର ଅଛି। କଂଗ୍ରେସ ନିଶ୍ଚିତ ଜିତିବ। ଆକିଫ ଭାଇ ସାଲେପୁରର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସକୁ ଜିତିବାକୁ ଚାହୁଁଛନ୍ତି, କଂଗ୍ରେସ ନିଶ୍ଚୟ ଜିତିବ।
ଅନୁଭବ କରୁଛନ୍ତି କଂଗ୍ରେସରେ ମିଶି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଆପଣଙ୍କ କେତେ ଶତ କର୍ମୀ ଆପଣ ମିଶିଛନ୍ତି ଆଜି ଆପଣଙ୍କର?
ଆପଣ ତ ଦେଖିଛନ୍ତି କେତେ କର୍ମୀ ମିଶିଛନ୍ତି, ବହୁତ କର୍ମୀ ମିଶିଛନ୍ତି ଯିଏ ମୋ ସାଙ୍ଗରେ ଥିଲେ।
କାହିଁକି କର୍ମୀ ଆପଣ କଂଗ୍ରେସ ସହିତ ଆଜି ମିଶିଲେ, କଣ ରହିଲା ନୂଆ, କଣ ଭଲ ଲାଗିଲା?
ୟାକୁବ ଭାଇ ତାଙ୍କ କଥାବାର୍ତ୍ତା ମୋତେ ଭଲ ଲାଗିଛି, ପ୍ରଭାବିତ କରିଛି, ସେଥିପାଇଁ କଂଗ୍ରେସ।
ଏଠି ନେତା ବଡ ନା ଦଳ ବଡ?
ହୁଁ।
ଏଠି ନେତା ବଡ ନା ଦଳ ବଡ?
ନେତା ବଡ଼।
ନେତା ବଡ ହବା ଦରକାର।
ଆଜ୍ଞା, ନେତା ଟିକେ ଆମକୁ ସେତିକି ପ୍ରଭାବିତ ନ ଲାଗିଲେ ଆମେ ମିଶିବାଟା ଠିକ ଲାଗିବନି। ୟାକୁବ ଭାଇଙ୍କ ସେତିକି ଆମର କଥାବାର୍ତ୍ତା ତାଙ୍କୁ ଠିକ ଲାଗିଛି, ପ୍ରଭାବିତ ହେଇକି ତାଙ୍କ ସାଙ୍ଗରେ ମିଶିଛୁ।
ତ କଣ କହିବେ ସାଲେପୁରବାସୀଙ୍କୁ, ଯୋଉମାନେ ଦେଖୁଛନ୍ତି, କଣ କହିବେ ଆପଣ? ସାଲେପୁରବାସୀଙ୍କୁ କଣ କହିବେ ଆଗକୁ ନିର୍ବାଚନ?
ଆଗକୁ କଂଗ୍ରେସକୁ ଆପଣ ସହଯୋଗ କରନ୍ତୁ, ସାଥ ଦିଅନ୍ତୁ, କଂଗ୍ରେସ କେମିତି ଏଠି ସାଲେପୁର ଆସୁ, ସୌର ପଞ୍ଚାୟତରେ ବି ସୌର କଂଗ୍ରେସ ଆସନ୍ତୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।